Hello everyone, welcome to SS Odia Tutorial. ଆଜି ଆମେ ତପସ୍ୱିନୀର ପତ୍ର କବିତାର ତୃତୀୟ ଭାଗ ଆଲୋଚନା କରିବା। ପୂର୍ବରୁ ଦୁଇଟି ଭାଗ ଆଲୋଚନା କରାଯାଇଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ, ଯାହାଫଳରେ କି ଆଜିର ଆଲୋଚନା ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ପୂର୍ବରୁ ଆମେ ଆଲୋଚନା କରୁଥିଲେ ଦେବୀ ସୀତା ଶ୍ରୀରାମଚନ୍ଦ୍ରଙ୍କ ଉପରେ ତାଙ୍କର ଯେତେବେଳେ ସନ୍ଦେହ ହୋଇଛି, ଶ୍ରୀରାମଚନ୍ଦ୍ର ଏ ଜନ୍ମ ପାଇଁ ଏକପତ୍ନୀ ବ୍ରତ ଅବଲମ୍ବନ କରିଥିବା ରାମଚନ୍ଦ୍ର ତେବେ କ'ଣ ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି କି? ମନରେ ଯେତେବେଳେ ଦେବୀ ସୀତାଙ୍କର ପ୍ରଶ୍ନବାଚୀ ଆସିଛି, ସନ୍ଦେହର ପ୍ରଶ୍ନବାଚୀ, ନହେଲେ ଯଜ୍ଞ କାର୍ଯ୍ୟ କିପରି କରୁଛନ୍ତି ଶ୍ରୀରାମଚନ୍ଦ୍ର? କାହିଁକିନା ବିନା ପତ୍ନୀରେ ଯଜ୍ଞର କାର୍ଯ୍ୟ ଅସମ୍ଭବ। ଦେବୀ ସୀତାଙ୍କର ଏଇ ଯେଉଁ ମନ, ଯାହାକି ସନ୍ଦେହୀ ନାରୀ ମନ, ତାଙ୍କର ପତିଦେବତାଙ୍କ ଉଦ୍ଦେଶ୍ୟରେ ସେହି ପତ୍ରଟି ଲେଖିଛନ୍ତି, ଯାହାକି ଆମେ ଆଲୋଚନା କରୁଥିଲେ। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଯେତେବେଳେ ଦେବୀ ସୀତା ଜାଣିଛନ୍ତି ଲବ ଆଉ କୁଶ ଯିବେ ଶ୍ରୀରାମଚନ୍ଦ୍ରଙ୍କ ରାଜସଭାରେ ରାମାୟଣ ଗାନ କରିବେ, ସେହି ଅବସରରେ ଯେତେବେଳେ ଦେବୀ ପତ୍ର ଲେଖୁଛନ୍ତି ଯେ ଲେଖୁଛନ୍ତି, ମୋର ପୁତ୍ର ଦୁଇ ଜଣ ହେଉଛନ୍ତି ନିର୍ବୋଧ, ମୋ ଲବକୁଶ ହେଉଛନ୍ତି କ'ଣ ନା ନିର୍ବୋଧ, ସେମାନେ କେବେ ହେଲେ ବାପାଙ୍କ କୋଳରେ ବସିବାର ଭାଗ୍ୟ ତାଙ୍କର ନାହିଁ। ସେମାନେ ଜନ୍ମ ସମୟରୁ ବାପାଙ୍କର ସ୍ନେହ କ'ଣ ଜାଣିନାହାନ୍ତି। ସେମାନେ କେବଳ ଜାଣିଛନ୍ତି ଜନନୀର ସ୍ନେହ, ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେମାନେ ଜାଣିନାହାନ୍ତି ତାଙ୍କ ଜନନୀର ଦୁଃଖ। ଯେତେବେଳେ ଲବକୁଶ ରାମାୟଣ ଗାନ କରନ୍ତି, ଦେବୀ ସୀତାଙ୍କର ହୃଦୟ କାନ୍ଦି ଉଠେ। ବୀଣା ତନ୍ତ୍ରୀ ସହକାରେ, ବୀଣା ତନ୍ତ୍ରୀ ସହକାରେ କହିଲେ ବୀଣା ଯନ୍ତ୍ର ସହାୟତାରେ ସେମାନେ ରାମାୟଣଟିକୁ ଯେଉଁ ଗାନ କରିଥାନ୍ତି, ଏତେ ମଧୁର ଭାବରେ ଗାନ କରିଥାନ୍ତି ଯେ କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ଯେତେବେଳେ ଲବ ଆଉ କୁଶ ରାମାୟଣ ଗାନ କରନ୍ତି ବୀଣା ଯନ୍ତ୍ର ସହାୟତାରେ, ସେହି ସମୟରେ ତରୁଲତା ମାନେ ଯେତେବେଳେ ଅଥୟ ହୁଅନ୍ତି, ଅଥୟ ଶବ୍ଦଟିର ଅର୍ଥ ହେଉଛି ଅସ୍ଥିର ବା ଅଧୀର। ତରୁଲତା ଯେତେବେଳେ ଅସ୍ଥିର ହେଇଯାଉଛନ୍ତି, ତାହେଲେ ଏ ମଣିଷ ମାନବ ହୃଦୟ କେବେ ହେଲେ କ'ଣ ପାଇଁ କାନ୍ଦି ନ ଉଠିବ? ସେହିପରି ଭାବରେ ସେମାନେ ହୃଦୟସ୍ପର୍ଶୀ ରାମାୟଣ ଗାନ କରିଥାନ୍ତି। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମ୍ଭର ଚରିତେ, ରାମଚନ୍ଦ୍ରଙ୍କ ଜୀବନ ଚରିତ ରାମାୟଣରେ ଲେଖାଯାଇଛି। ଯେତେବେଳେ ରାମାୟଣ ନିଜେ ଲବକୁଶଙ୍କ ମୁହଁରୁ ନିଜ ଜୀବନ ଚରିତ ଶୁଣିବେ, ନିଜେ ମଧ୍ୟ ବିମୋହିତ ହୋଇଯିବେ। ବିମୋହିତ କହିଲେ ବିଶେଷ ଭାବରେ ମୁଗ୍ଧ ହୋଇଯିବେ। ଯାଉଛନ୍ତି ଶିଶୁଦ୍ୱୟ, କୁଶ ଆଉ ଲବ ଶିଶୁଦ୍ୱୟ କାହା ସହିତ ଯାଉଛନ୍ତି? ମହର୍ଷିଙ୍କ ସହିତ ଯାଉଛନ୍ତି। ମହର୍ଷି ହେଉଛନ୍ତି ବାଲ୍ମୀକି, ଯିଏ ରାମାୟଣ ଲେଖିଛନ୍ତି। ମହର୍ଷି ବାଲ୍ମୀକିଙ୍କ ସହିତ ଶିଶୁଦ୍ୱୟ ଯାଉଛନ୍ତି କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ। ଯେତେବେଳେ ପିଲାଟି ଦିନରୁ ମହର୍ଷି ବାଲ୍ମୀକିଙ୍କ ପାଖରୁ ରାମାୟଣ ଗାନ ଶୁଣି ଆସୁଛନ୍ତି, ବୋଲି ଆସୁଛନ୍ତି, ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଆଦର୍ଶତା, ସେ ଆଦର୍ଶବାଦୀ ପାଇଁ ଶ୍ରୀରାମଚନ୍ଦ୍ରଙ୍କର ପଦପଙ୍କଜକୁ ଦର୍ଶନ କରିବା ପାଇଁ ଲବକୁଶ କେବେଠାରୁ ଆଗ୍ରହର ସହ ରହିଥିଲେ। ଯେତେବେଳେ ଜାଣିଲେ ଯେ ରାଜସଭାରେ ଶ୍ରୀରାମଚନ୍ଦ୍ରଙ୍କ ସମ୍ମୁଖରେ ରାମାୟଣ ଗାନ କରିବେ, ସେଥିପାଇଁ ତାଙ୍କ ମନ କେବଳ ଶ୍ରୀରାମଙ୍କର ପଦ ପଙ୍କଜକୁ ଦର୍ଶନ କରିବା ପାଇଁ ଆକର୍ଷଣ କରିକି ତାଙ୍କୁ ଅଯୋଧ୍ୟାକୁ ନେଇଯାଉଛି। ପଙ୍କଜ କହିଲେ ପଦ୍ମ। ଶୁଣାଇବେ ତୁମ୍ଭ ଗୀତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦ ହୁଏ ହାଣି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଶୁଣାଇବେ ତୁମ୍ଭ ଗୀତ, ତୁମ୍ଭର ଯେଉଁ ଗୀତ ରହିଛି ରାମାୟଣ, ତାକୁ ହିଁ ସେମାନେ ଗାନ କରିବେ। ତାହା ହେଉଛି ଏକ ଦୁଃଖର କାହାଣୀ। କ'ଣ ଦୁଃଖର କାହାଣୀ ନା, ଦେବୀ ସୀତାଙ୍କୁ ଯେତେବେଳେ ଶ୍ରୀରାମଚନ୍ଦ୍ର ନିର୍ବାସିତ କରିଛନ୍ତି, ତାହା ହେଉଛି ଏକ କ'ଣ ଦୁଃଖର କାହାଣୀ। ସେଇ ଦୁଃଖର କାହାଣୀକୁ ସେ ତୁମକୁ ଶୁଣାଇବେ, ଯାହା ଶୁଣିଲେ କି ଏ ଦୁଃଖିନୀର ହୃଦୟ ହାଣି ହେଇଯାଉଛି। ଦେବୀ ସୀତା ନିଜକୁ ଦୁଃଖିନୀ ବୋଲି କହିଛନ୍ତି, କାହିଁକି ନା ଶ୍ରୀରାମଚନ୍ଦ୍ରଙ୍କୁ ଯେତେବେଳେ ତାଙ୍କୁ ନିର୍ବାସିତା କରାଇ ଦେଇଛନ୍ତି, ସେତେବେଳେ ପତିହିତ ସାଧିନୀ ତପସ୍ୟା ଆରମ୍ଭ କରିଛନ୍ତି। ତାହେଲେ ସେ ହେଉଛନ୍ତି କ'ଣ ନିଜେ ଦୁଃଖିନୀ। ଏଇ ରାମାୟଣ ଗାନ ଶୁଣିଲା ବେଳକୁ ତାଙ୍କର ଦୁଃଖିନୀର ହୃଦୟ ହାଣି ହେଇଯାଉଛି, ସେ ଅତି କଷ୍ଟ ପାଉଛନ୍ତି। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଯଦି ସେ ରାମାୟଣକୁ ନ ଶୁଣାଯାଏ, ତାହେଲେ ମଧ୍ୟ ଲବକୁଶଙ୍କ ମୁଖରୁ ରାମାୟଣ ଶୁଣିବା ପାଇଁ ମନ ଧାଇଁ ଯାଉଛି। ମନ ହେଉଛି କିପରି ଭାବରେ ଲବକୁଶଙ୍କ ମୁଖରୁ ରାମାୟଣର ଗାନ ଶୁଣିବା ପାଇଁ। ପୁଣି ଶୁଣିଲା ମାତ୍ରକେ ହୃଦୟର ଯେଉଁ ଦୁଃଖ ବେଦନା ରହିଛି, ତାହା ଅଧିକ ମାତ୍ରାରେ ବଢ଼ିଯାଉଛି। ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଏ ରାମାୟଣ ଗାନ ଶୁଣିବା ପାଇଁ ଔତ୍ସୁକ୍ୟ ଦମନ କହିଲେ ଉତ୍ସୁକତାର କେବେ ହେଲେ ଶେଷ ନାହିଁ। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି। ବୈଦେହୀର ପ୍ରଣୟକୁ ମଣିବ ସୋପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଧୀରବର, ଧୀରବର ହେଉଛନ୍ତି ପଣ୍ଡିତ ଶ୍ରେଷ୍ଠ। ଏଠାରେ ଧୀରବର କହିଲେ ରାମଚନ୍ଦ୍ରଙ୍କୁ ହିଁ ବୁଝାଯାଉଛି ନା। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ତୁମ୍ଭ ଶ୍ରୁତି, ଶ୍ରୁତି କହିଲେ ଶ୍ରବଣ। ହେ ପଣ୍ଡିତ ଶ୍ରେଷ୍ଠ ଶ୍ରୀରାମଚନ୍ଦ୍ର, ଯେତେବେଳେ ତୁମେ ତୁମର ଚରିତକୁ ଶୁଣିବ, ତୁମର ସେ ସମୟରେ ଯେତେବେଳେ ଶ୍ରବଣ କରିବ, ଆଣିବ ଯଦ୍ୟପି ଦୀନା ବୈଦେହୀର ସ୍ମୃତି, ଯଦି ସେଇ ରାମାୟଣ ଶୁଣିଲା ବେଳେ ତୁମ ମନରେ ଯଦ୍ୟପି ଯେବେ ମଧ୍ୟ ଏଇ ଦୀନା ବୈଦେହୀର, ବୈଦେହୀ ବିଦେହର ରାଜକନ୍ୟା, ବିଦେହର ରାଜକନ୍ୟା ସୀତା, ତାଙ୍କୁ ବୈଦେହୀ ବୋଲି କୁହାଯାଏ। ଯେତେବେଳେ ଏଇ ଦୁଃଖୀ ସୀତାଙ୍କର, ବିଦେହର ରାଜକନ୍ୟା ସୀତାଙ୍କର କଥା ମନେ ପଡ଼ିବ ବା ତାଙ୍କୁ ସ୍ମୃତି କରିବ ବା ତାଙ୍କୁ ସ୍ମରଣ କରିବ, ବୈଦେହୀର ପ୍ରଣୟକୁ ମଣିବ ସୋପନ, ଯଦି ତାଙ୍କ କଥା ମନେ ପଡ଼େ ଦେବୀ ସୀତାଙ୍କ କଥା, ତାହେଲେ କ'ଣ କରିବା ପାଇଁ କହିଛନ୍ତି ନା ବୈଦେହୀର ପ୍ରଣୟକୁ, ଦେବୀ ସୀତାଙ୍କର ପ୍ରଣୟକୁ ତୁମେ କ'ଣ ବୋଲି ମନେ କରିବ ନା ସ୍ୱପ୍ନ ପରି ମନେ କରିବ। ଯେପରି ଭାବରେ ଆମେ ନିଦରେ ଶୋଇଥିଲା ଅବସ୍ଥାରେ ଯେଉଁ ସ୍ୱପ୍ନଟି ଦେଖୁ, ପର ମୁହୂର୍ତ୍ତରେ ଜାଗ୍ରତ ଅବସ୍ଥାରେ ସେ ସ୍ୱପ୍ନଟିକୁ ଭୁଲି ଯାଉ, ସେହିପରି ଭାବରେ ଦେବୀ ସୀତା କହିଛନ୍ତି ଯେ ତୁମେ ଏକ ସ୍ୱପ୍ନ ଭାବିକି ଏଠାରେ ସେଇ ଦୀନା ବୈଦେହୀର ସ୍ମୃତିକୁ ସ୍ମରଣ କରିଥିବା ତାଙ୍କର ଯେଉଁ ବିଗତ ଅତୀତକୁ ଭୁଲିଯିବ। ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ନବପ୍ରଣୟିନୀ, ନବବିବାହିତା ପତ୍ନୀ, ପ୍ରଫୁଲ୍ଲ ଲପନ କହିଲେ ସୁନ୍ଦର ମୁହଁ। ତୁମର ଯେଉଁ ନବବିବାହିତା ପତ୍ନୀଟି ଆସିଛି, ତାର ଯେଉଁ ସୁନ୍ଦର ମୁହଁ ଦେଖିକି ତୁମେ ଦେବୀ ସୀତାଙ୍କର ପ୍ରଣୟକୁ ଏକ ସ୍ୱପ୍ନ ପରି ଭାବି ଭୁଲିଯିବ। ଲେଖୁଥାନ୍ତି ପତ୍ରସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଯେତେବେଳେ ଦେବୀ ସୀତା ଲେଖୁଛନ୍ତି ଯେ ଶ୍ରୀରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି, ଦେବୀ ସୀତାଙ୍କ ମନରେ ନାରୀଜନ ସୁଲଭ ଈର୍ଷା ଏଠାରେ ପ୍ରକାଶ ପାଉଛି, କିନ୍ତୁ ତାଙ୍କ କଣ୍ଠରେ କାରୁଣ୍ୟତା ଭରି ରହିଛି। ତାଙ୍କର ସନ୍ଦେହୀ ମନ ତାଙ୍କୁ ମନେ ପକାଇ ଦେଉଛି ଯେ ଶ୍ରୀରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି ବୋଲି, କିନ୍ତୁ ତାଙ୍କର ଯେଉଁ ମନ ଭିତରର ଯେଉଁ କୋହ, ସେ କୋହକୁ ସେ ସମ୍ଭାଳି ନ ପାରିକି ଯେତେବେଳେ ସେ ପତ୍ର ଲେଖୁଛନ୍ତି, ସେଇ ପତ୍ରରେ ସତୀ ହୃଦୟ ବିକଳରେ, ଅତି ହୃଦୟ ତାଙ୍କର ବିକଳରେ ସେ କୋହକୁ ସେ ଚାପି ନ ରଖିପାରି ପତ୍ର ଧୌତ ହେଉଥାଏ ନୟନର ଜଳେ। ଯେତେବେଳେ କାନ୍ଦି କାନ୍ଦି ପତ୍ରଟି ଲେଖୁଛନ୍ତି, ସେଇ ପତ୍ରଟି ଧୌତ୍ର, ଧୌତ କହିଲେ ଧୋଇ ହେବା, ନୟନର ଜଳେ, ନୟନ କହିଲେ କ'ଣ? ଚକ୍ଷୁ। ଯେତେବେଳେ ପତ୍ରଟି ଲେଖୁଛନ୍ତି ଏବଂ ଏ ସମସ୍ତ ବର୍ଣ୍ଣନା କଲାବେଳେ ତାଙ୍କର ହୃଦୟର କରୁଣତା ତାଙ୍କ ଆଖିର ନୟନର ଲୁହ ଆକାରରେ ସେଇ ଜଳ କ'ଣ ହେଉଛି ନା ସେ ପତ୍ରଟିକୁ ଧୋଇ ଦେଉଛି। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଆଉ କ'ଣ ସବୁ ଲେଖିବେ ବୋଲି ଦେବୀ ସୀତା ଯେତେବେଳେ ବସିକି ଭାବୁଥିଲେ, ଏହି ସମୟରେ କୁଶ ଆଉ ଲବ ଦୁଇ ଜଣ ମୁଦେ ହସି ହସି, ମୁଦେ କହିଲେ ଆନନ୍ଦରେ ହସି ହସିକି ଆସି ଦେବୀ ସୀତାଙ୍କ ପାଖରେ ଉପସ୍ଥିତ ହେଲେ।
ସେଥିପାଇଁ ଶେଷରେ ପରିଶେଷରେ ବର୍ଣ୍ଣନା କଲେ ଯେ କୁଶଲବ ଆସି ପହଞ୍ଚିଗଲେ, ସେଥିପାଇଁ ମୁଁ ଆଉ କ'ଣ ଲେଖିବି ବୋଲି ଭାବୁଥିଲି, ଏହି ପତ୍ରଟି ଏଇଠି ଶେଷ କରିଛି। ଏଥିରେ କ'ଣ ରହିଛି ନା, ଏଥିରେ ଦେବୀ ସୀତାଙ୍କର ପାତିବ୍ରତ୍ୟର ଯେଉଁ ମହତ୍ତ୍ୱ, ସକଳ ନାରୀ ଜନୋଚିତ ଭାବନା ଏଥିରେ ଗୋପନ ଆକାରରେ ରହିଛି। ଦେବୀ ସୀତା ପରିଣତ ହୋଇଛନ୍ତି ଏଠାରେ କାରୁଣ୍ୟ ଆଉ ଆଦର୍ଶର ମୂର୍ତ୍ତିମନ୍ତ ପ୍ରତୀକ ରୂପରେ। କିପରି ଭାବରେ ଏଇ ପତ୍ରଟିରେ ଦେବୀ ସୀତାଙ୍କର ଯେଉଁ ମନର ଭାବନା ରହିଛି, ଶ୍ରୀରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ ଭକ୍ତି ରହିଛି ତାହା ମଧ୍ୟ ଦର୍ଶାଇଛନ୍ତି ଏବଂ ତା ସହିତ ସନ୍ଦେହୀ ନାରୀ ମନ ନିଜର ପତିଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେହି ପତ୍ରଟିକୁ ପ୍ରେରଣ କରିଛନ୍ତି। ନିଜର କାରୁଣତା ଏଠାରେ ପ୍ରକାଶ ପାଉଛି। ଦେବୀ ସୀତା ତାଙ୍କର ଯେଉଁ କରୁଣତା ତାହା ମଧ୍ୟ ଏଠାରେ ପ୍ରକାଶିତ ହୋଇଛି। ଏ ହେଉଛି ଆମର ଆଲୋଚ୍ୟ କବିତା ତପସ୍ୱିନୀର ପତ୍ର, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଏହିପରି ଭାବରେ ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.